ଆମର ଆଜି ଅଷ୍ଟମପ୍ରହରୀ ପାଇଁ ଚଛା ଚାଲିଛି, ରାସ୍ତା ସଫାସଫି ଚାଲିଛି। ବହୁତ କାମ କରୁଛନ୍ତି ପିଲାମାନେ, ଖଟୁଛନ୍ତି ଜବର, ଚାଞ୍ଚୁଛନ୍ତି। 2 ଜଣ ହେଲେ ନଟର ଦୀପଭାଇର ପହଁରୁଛି ହେଲା, ପହଁରୁଛନ୍ତି। ସେ ଆସିଛନ୍ତି ଭଡ଼ାରେ ପହଁରିବା ପାଇଁ। ଭଲ ଭଲ ପହଁରନ୍ତି ତ, ସେଥିପାଇଁ ଭଡ଼ାରେ ଆସିଛନ୍ତି। ଆଉ ତାପରେ କାମ ସରିବ ହବ, ଆଉ ହବାକୁ ଆଉ ଆମ ଚଞ୍ଚା କାମ ସରିଲା। ଆମେ ଶାଢ଼ୀ କିଣିବା ପାଇଁ ଆସିଛୁ। ଆମର ଶାଢ଼ୀ କିଣା ଚାଲିଛି। ପାନ ଖଣ୍ଡେ ଖାଇଦେବା, ଖାଇଦେବା ପାନ। ଏବେ ଆମର ଶାଢ଼ୀ କିଣା ଚାଲିଛି। ଆମେ ଆସିଛୁ ଶାଢ଼ୀ କିଣିବା ପାଇଁ କୁନା ଭାଇଙ୍କ ଦୋକାନକୁ। ଆମର ଭାଉଜ, ସୋନି, ସାଗର ଭାଇ ଆସିଛୁ ଶାଢ଼ୀ କିଣିବାକୁ। କେମିତିଆ କେମିତିଆ ଶାଢ଼ୀ ସବୁ କିଣାଯାଉଛି, କ'ଣ ସବୁ ଚାଲିଛି। ଆଉ ଦୀପୁ ଭାଇ ଆସିଛନ୍ତି, ଏଇଠି ବସିଲେ ଚେୟାର ପକେଇକିରି ବସିଛନ୍ତି। ସାର୍ ବସିଛନ୍ତି ଆଉ ଚେୟାର ପକେଇକି। ଫାଇନାଲି ଆମର ଶାଢ଼ୀ କିଣିବା ସରିବା ହେଲାଣି। ଦେଖିବା, ଯିବା ଆଗକୁ ଆଗକୁ ଚାଲୁ।
ନାଇଁ, ମୁଁ କହିବି ଭାବିନି। ବବି ମତେ କହୁଥିଲା ଗୋଟେ ସିନ୍ଥେଟିକ୍ ଶାଢ଼ୀ ଦରକାର।
ତାର ସବୁ ସିନ୍ଥେଟିକ୍। ତାର ତ ତା ଯୋଉ ଇଏ
ଶାଢ଼ୀ ଏପଟେ ପସନ୍ଦ ହେଲାନି, ପୁଣି କୁନା ଯାଇ ସେପଟୁ ଶାଢ଼ୀ ଦେଖେଇଲେଣି। ଦେଖାନ୍ତୁ କେମିତି ପସନ୍ଦ ହେଉଛି, କେତେବେଳେ ସରୁଛି। ଶାଢ଼ୀ କିଣା ଚାଲିଛି। ଏଇ ଶାଢ଼ୀଟା ପସନ୍ଦ ହେଇଛି। ଏଠି ଆଉ ଗୋଟେ ଦେଖା ଚାଲିଛି। ସାଗର ଭାଇ, କ'ଣ ଖବର? ଶାଢ଼ୀ କିଣା ଚାଲିଛି। ଏପଟେ ପାନ ଖଣ୍ଡେ ଖାଇ ନେଇଛନ୍ତି। ଇଏ ହେଲେ ଆମର ଜ୍ଞାନ ବାବୁ, କୁନ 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 ନାଜ ମାରୁଛି ତାଙ୍କୁ। ଏଇଠି ଦେଖ, ନାଜ ମାରିଲା। ଶାଢ଼ୀ ସବୁ, ଏସବୁ ଶାଢ଼ୀ ନେବୁ।
ନାଇଁ, ଏଗୁଡ଼ା ସବୁ କିଛି ବାହାରିବନି।
ଶାଢ଼ୀ କିଣା ଚାଲିଛି, ସରିବା ସରିବା ଆସି ହେଲାଣି। ଭାରି ଦୁଃଖ, ପଇସା ସବୁ ସରିଯାଉଛି, ମୁଣ୍ଡରେ ହାତ ବାଡ଼େଇ ନେଉଛି। ଚାଲିଛି ଶାଢ଼ୀ କିଣା। ଫାଇନାଲି ଆମର ଶାଢ଼ୀ କିଣା ଏପର୍ଯ୍ୟନ୍ତ ବି ସରିଲା ନାହିଁ, ଆହୁରି ଶାଢ଼ୀ ଅଛି। ନିଦ ମାଇଲା।
କଣ ହେଇଛି?
ସବୁ ପଇସା ସରିଯିବ।
ଜ୍ଞାନ ଆଉ ହାଟ କୁଆଡ଼େ ରେଟ୍ ନେଲା, ତମ ମୁହଁ ଟିକେ ଦେଖନ୍ତୁ।
ଫାଇନାଲି ଆମର ଶାଢ଼ୀ କିଣା ସରିଲା। ଏବେ ଯିବା କୁଞ୍ଜ କାମ ଦେଖିବା, କୁଞ୍ଜ କେଉଁ ଯାଏ ତିଆରି ହେଲାଣି। ହଁ, କୁଞ୍ଜ ଏତେ ବାଟ ଗଲା ଇଏ। ଆମର କୁଞ୍ଜ ତିଆରି ଚାଲିଛି। ସତ୍ୟା ଦା, ଅନାମ ଦାଦା, ତାପରେ ଓମ୍, ଇଏ ଆମ ଭଣଜା, ମିଶିକିରି ସବୁ କୁଞ୍ଜରେ ଲାଗି ପଡ଼ିଛନ୍ତି କୁଞ୍ଜ ତିଆରି କରିବାରେ। ତାପରେ ଯିବା ଆମେ, ଦୀପର ମୋର ଯିବେ ଫୁଲ ଆଣିବା ପାଇଁ। ଚାଲନ୍ତୁ ଯିବା ଫୁଲ କିଣିବା ପାଇଁ। ଆମେ ବାହାରିଲୁ ଫୁଲ ଆଣିବା ପାଇଁ, କୁସୁମ ଫୁଲ। ଆମେ ଏବେ ଯାଉଛୁ ରଘୁନାଥପୁର ବଜାର ଫୁଲ ପାଇଁ। ଯାଇ ପହଞ୍ଚିବା ପହଞ୍ଚିବା ହେଇଯାଉଛୁ। ବଜାରରେ କେଉଁଠି ଫୁଲ ନାହିଁ, ଦେଖିବା ଆଗରେ କେଉଁଠି ଫୁଲ ମିଳୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଫୁଲ ବଗିଚାରେ, କୁସୁମ ଫୁଲ। ଫୁଲ ଦେଖନ୍ତୁ କେଡ଼େ କେଡ଼େ ଭାଇମାନେ, କେଡ଼େ କେଡ଼େ ଫୁଲ ହେଇଛି ଏଠି। ଗେଣ୍ଡୁ ଫୁଲ। ଫୁଲ ଭାଇମାନେ ବି କାମରେ ଲାଗି ପଡ଼ିଲେଣି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ସେଠି ତିନି ଚାରି ତିନି ଜଣ ତୋଳୁଛନ୍ତି। ତାପରେ ଏଠି ଆମ ପାଖରେ 2 ଜଣ ଖଣ୍ଡେ ତୋଳୁଛନ୍ତି ଫୁଲ। ଫୁଲ ତୋଳା କାର୍ଯ୍ୟକ୍ରମ ଚାଲିଛି। ଦୀପ ଭାଇ।
ଆମେ ଆଜି ଆସି ରଘୁନାଥପୁରରେ ଅଛୁ।
ଆଉ ଫୁଲ ତୋଳା ଚାଲିଛି ଆମର ବାପାଙ୍କ ଭୋଜି ଅଷ୍ଟପ୍ରହରୀ। ଆଉ ଆଜି ଭାଇମାନେ ଆମର ବହୁ କଷ୍ଟ କରି ବର୍ଷା ପାଗରେ ଫୁଲ ତୋଳୁଛନ୍ତି। ଆଉ ତ କାମ ଚାଲିଛି। ଆମେ ଦୁଇ ଭାଇ ଏଇଠି ବସିକି ଫୁଲ ତୋଳା ଦେଖୁଛୁ, ଆଉ ଆପଣମାନେ ବି ଦେଖନ୍ତୁ। ହେଲା।
ଏବେ କଳସ ଯାତ୍ରା ଆରମ୍ଭ ହେବ। ଆମେମାନେ ସବୁ କଳସ ଧରି ରେଡ଼ି ହେଇଗଲୁଣି ଯିବା ପାଇଁ ବୁଡ଼େଇବାକୁ। ଏବେ ଯିବା ଆମେ କଳସ ବୁଡ଼େଇବା ପାଇଁ। ଏଠି ଟିକେ କାମ ପୂଜାପୂଜି ଟିକେ ହେବ, ତାପରେ ଯମୁନା ଯିବା ବୁଡ଼େଇବା ପାଇଁ କଳସ। ଆମ ଘର କତିରୁ 2000 3000 ଖଣ୍ଡେ କିଲୋମିଟର ହେବ ଯମୁନା। ହେଲେ ଆମେ ତ ଏତେ ବାଟ ଯାଇପାରିବୁନି ଚାଲିକିରି। ଏଇଠି ପାଖରେ ଗୋଟେ ପୋଖରୀ ଅଛି, ସେଇଠି ବୁଡ଼େଇ ଦେବୁ। ଆଉ ଏତେ ବାଟ ଚାଲିକି କ'ଣ ଯାଇ ହେବ? ଯିବା ଆଉ କଳସ ବୁଡ଼େଇବା ପାଇଁ। ଆପଣମାନେ ବି ଟିକେ ଦେଖିବେ, ପୁରା ଦେଖିବେ ଆଉ ଭିଡ଼ିଓ ଆଉ ଗୋଟେ ସେକେଣ୍ଡ ପାର୍ଟରେ ଦେଖିବେ। ଆଉ ଏଇଟା ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟରେ ଆଉ ଟିକେ ଦେଖିବେ ଆଉ।